ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ବିଶ୍ୱଜିତ ଆପଣମାନଙ୍କୁ ଆପଣମାନଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଶା ଜବ୍ ଏକ୍ସପିରିଏନ୍ସକୁ ସ୍ୱାଗତ କରୁଛି। ଦେଖନ୍ତୁ ସାଙ୍ଗମାନେ, Bank of India officer recruitment 2022, ଆପଣଙ୍କ ବ୍ୟାଙ୍କ ଅଫ୍ ଇଣ୍ଡିଆରେ ଭ୍ୟାକେନ୍ସି ଆସିଛି। ଦେଖନ୍ତୁ, ଟୋଟାଲ୍ ପୋଷ୍ଟ 696ଟି ପୋଷ୍ଟ ଅଛି। କେଉଁ କେଉଁ ସେକ୍ଟରରେ କେତେଟି ଭ୍ୟାକେନ୍ସି ଅଛି, ଲାଷ୍ଟ ଡେଟ୍ କେବେ, ଏକ୍ଜାମ୍ ଫି କେତେ, ଡିଟେଲ୍ସ ଆଲୋଚନା କରିବା। ଦେଖନ୍ତୁ, ଆପଣଙ୍କର ନୋଟିଫିକେସନ୍ଟି ଆସିଛି, regular and contract basis post ପାଇଁ ସବୁ ନୋଟିଫିକେସନ୍ଟି ଆସିଛି। ତାପରେ ଦେଖନ୍ତୁ, ଆପଣଙ୍କର ଆପ୍ଲିକେସନ୍ ଫି ରହୁଛି ଜେନେରାଲ ପିଲା ପାଇଁ 850 ଏବଂ SC, ST, PWD candidate ପାଇଁ 175 ଏବଂ ଆପଣଙ୍କର ଇଣ୍ଟିମେସନ୍ ଚାର୍ଜେସ୍ ମଧ୍ୟ ଲାଗିବ 850 ପରେ। ଏଥିରେ ବି ଏଟା କେବଳ 175 ଯେଉଁଟା କେବଳ ଇଣ୍ଟିମେସନ୍ ଚାର୍ଜେସ୍ ନେଉଛନ୍ତି SC, ST, PWD ମାନଙ୍କ ପାଇଁ। ଏବଂ ପେମେଣ୍ଟ ମୋଡ଼୍ ଦେଖନ୍ତୁ, ଆପଣ ଅନଲାଇନ୍ରେ କରିପାରିବେ, Master Card, Visa card, credit card or internet banking ଦ୍ୱାରା କରିପାରିବେ। ଆପ୍ଲାଏ ଡେଟ୍ ଦେଖନ୍ତୁ, 26/4/2022ରୁ ଆପ୍ଲାଏ ଆରମ୍ଭ ହେଲାନି। ଆପଣଙ୍କର ଲାଷ୍ଟ ଡେଟ୍ ରହୁଛି 10/5/2022। ତାପରେ ଦେଖନ୍ତୁ, ଏକ୍ଜାମ୍ ଡେଟ୍ ସେମାନେ ପରେ ସେମାନେ ନୋଟିସ୍ କରିବେ। ତାପରେ ଦେଖନ୍ତୁ, ଟୋଟାଲ୍ ଭ୍ୟାକେନ୍ସି କେତେ ରହିଛି। ଇକୋନୋମିଷ୍ଟ ପୋଷ୍ଟ ଦୁଇଟା ଭ୍ୟାକେନ୍ସି ଅଛି। ଏଜ୍ ହେଉଛି 28ରୁ 35 ବର୍ଷ। କ୍ୱାଲିଫିକେସନ୍ ଦେଖନ୍ତୁ, PG କରିଥିବେ ଇକୋନୋମିକ୍ସରେ ବା ଇକୋନୋମେଟ୍ରିକ୍ରେ PG degree କରିଥିବେ। ତାପରେ ଷ୍ଟାଟିଷ୍ଟିଆନ୍ ଦେଖନ୍ତୁ, ଦୁଇଟା ଭ୍ୟାକେନ୍ସି ଅଛି। ଏଜ୍ ସେମ୍, 28ରୁ 35 ବର୍ଷ। ଡିଗ୍ରୀ କରିଥିବେ, PG degree କରିଥିବେ, ଡିସିପ୍ଲିନ୍ ଆପଣଙ୍କର ରିଲିଭେଣ୍ଟ ଡିସିପ୍ଲିନ୍, ମତଲବ ଷ୍ଟାଟିଷ୍ଟିଆନରେ ଆପଣ ଡିଗ୍ରୀ କରିଥିବେ କିମ୍ବା PG degree କରିଥିବେ। ତାପରେ ଦେଖନ୍ତୁ, ରିସ୍କ ମ୍ୟାନେଜରରେ ଦେଖନ୍ତୁ ଦୁଇଟା ଭ୍ୟାକେନ୍ସି ଅଛି। ତାର କ୍ୱାଲିଫିକେସନ୍ ହେଉଛି GARP, PRIMA, CFA, CA, ICWA, CISA, DISA, ICIA, ISA CA କିମ୍ବା PG degree, PG DMA, CA, ICWA ଯଦି କୋର୍ସ କରିଥିବେ, ତାହେଲେ ତା ପାଇଁ ଆପଣ ଫର୍ମଟି ପକାଇ ପାରିବେ। ତାପରେ ଦେଖନ୍ତୁ, କ୍ରେଡ଼ିଟ୍ ଆନାଲିଷ୍ଟ 53ଟି ଭ୍ୟାକେନ୍ସି ରହିଛି। ଏଜ୍ 30ରୁ 38 ବର୍ଷ। MBA କରିଥିବେ, PGD MBA, sorry, PGD DBM, PGDM, PGBM, PGDBA ଆପଣ କୋର୍ସ କରିଥିବେ, ତାହେଲେ ଯାଇ ଫର୍ମଟି ଆପ୍ଲାଏ କରିପାରିବେ। କ୍ରେଡ଼ିଟ୍ ଅଫିସର ଦେଖନ୍ତୁ, 484 ଭ୍ୟାକେନ୍ସି। 20ରୁ 30 ବର୍ଷ ଆପଣଙ୍କର ଏଜ୍ ରହିବ। ଡିଗ୍ରୀ କିମ୍ବା PG diploma କରିଥିଲେ ଫର୍ମଟି ଆପ୍ଲାଏ କରିପାରିବେ। Tech SP, sorry, tech appraisal ନଅଟା ଭ୍ୟାକେନ୍ସି ଅଛି। ଏଜ୍ ଲିମିଟ୍ ଦେଖନ୍ତୁ, 25ରୁ 35 ବର୍ଷ। Degree, PG degree, CSC, IT କିମ୍ବା E&C ଯଦି କୋର୍ସ କରିଥିବେ, ତାହେଲେ ଏଇ ଫର୍ମଟି ଆପ୍ଲାଏ କରିପାରିବେ। IT officer data centre ଦେଖନ୍ତୁ, 42ଟି ଭ୍ୟାକେନ୍ସି ଅଛି। 20ରୁ 30 ବର୍ଷ ବୟସ। Degree, PG degree, relevant ଡିସିପ୍ଲିନ୍ରେ ଆପଣ ଯଦି PG degree କିମ୍ବା ଡିଗ୍ରୀ କରିଛନ୍ତି, ତାହେଲେ ଏଇ ଫର୍ମଟି ପକାଇ ପାରିବେ। ମ୍ୟାନେଜର IT ଦେଖନ୍ତୁ, 21ଟି ଭ୍ୟାକେନ୍ସି ଅଛି। 28ରୁ 35 ବର୍ଷ, same educational qualification. Then senior manager IT 23ଟି vacancy. 28ରୁ 37 ବର୍ଷ ଆପଣଙ୍କର age limit. Degree, PG degree, CSC କିମ୍ବା IT, E&C course କରିଥିଲେ ଆପଣ ଫର୍ମଟି ଆପ୍ଲାଏ କରିପାରିବେ। ମ୍ୟାନେଜର IT data centre ଛଅଟି vacancy, age limit same, educational qualification ମଧ୍ୟ same. Senior manager IT data centre ଛଅଟି ଭ୍ୟାକେନ୍ସି ଅଛି। 28ରୁ 37 ବର୍ଷ, ଡିଗ୍ରୀ, PG degree କରିଥିବେ। ସିନିୟର ମ୍ୟାନେଜର ନେଟୱାର୍କ ସିକ୍ୟୁରିଟି ପାଞ୍ଚଟି vacancy. Senior manager network routing switching specialist 10ଟି vacancy ଅଛି। ତାପରେ ଦେଖନ୍ତୁ, ମ୍ୟାନେଜର ଏଣ୍ଡ ପଏଣ୍ଟ ସିକ୍ୟୁରିଟି ତିନିଟି vacancy. Manager data centre system administration ଛଅଟା ଭ୍ୟାକେନ୍ସି। ଏମିତି ଦେଖନ୍ତୁ, ଟୋଟାଲ୍ ଆପଣଙ୍କର 696ଟି ଭ୍ୟାକେନ୍ସି ଅଛି। ତାପରେ ନୋଟିଫିକେସନ୍ଟି ଦେଖିଦେବା। ଦେଖନ୍ତୁ, ଏହି ନୋଟିଫିକେସନ୍ଟି ବ୍ୟାଙ୍କ ଅଫ୍ ଇଣ୍ଡିଆ ତରଫରୁ ଆସିଛି। ତାପରେ ଏ ନୋଟିଫିକେସନ୍ଟି ଆମେ ଆମ ଟେଲିଗ୍ରାମ ଚ୍ୟାନେଲରେ ପ୍ରୋଭାଇଡ଼ କରିଦେବୁ। ସେଠୁ ଡାଉନଲୋଡ଼ କରି ଆପଣ ଡିଟେଲ୍ସ ସେଠାରେ ପଢ଼ିପାରିବେ। ଆପଣଙ୍କର age relaxation, eligibility criteria, exam pattern ସବୁକିଛି ଏଥିରେ ଡିଟେଲ୍ସରେ ଡିସ୍କସନ୍ ହୋଇଛି। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍ କରିବେ, ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିବେ, ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ଧନ୍ୟବାଦ ସାଙ୍ଗମାନେ।